ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପହଞ୍ଚିଛେ ଶାନ୍ତି ଟ୍ରାକ୍ଟର ସୋନପୁର ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ଆଇସର ଟ୍ରାକ୍ଟର ଏଠାନେକା ମିଲ୍ସି। ତ ଦେଖିପାରୁଥିବେ ଆମର ପଛଆଡ଼େ ଆଇସର ଗୋଟେ ନ୍ୟୁ ମଡ଼େଲଟେ, ଆଇସର 551 ପ୍ରାଇମା ସିରିଜରେ ଏଇଟା ଆସୁଛେ, ଗୋଟେ ପାଖାପାଖି 50 HP କ୍ୟାଟେଗୋରୀର ଟ୍ରାକ୍ଟରଟେ। ତ ଆସୁନ୍ ଇ ଟ୍ରାକ୍ଟର ବାବଦେ ଡିଟେଲ୍ ଜାନ୍ମା, ଆଉ ଆଇସରରେ ଆଉ କେନ୍ କେନ୍ ଗାଡ଼ି ମାନେ ଆସୁଛେ, ଆଉ ଏଇନକା ସବସିଡ଼ି ସୁବିଧା କାଣା ରହୁଛେ, ଗଭର୍ଣ୍ଣମେଣ୍ଟ ସବସିଡ଼ି, ତାର ସାଙ୍ଗେ ପ୍ରାଇସ୍ କାଣା ରହୁଛେ, ଆଉ ଟ୍ରାକ୍ଟର ମାନଙ୍କର ବାବଦେ ଡିଟେଲ୍ ଇନଫର୍ମେସନ୍ ସବୁ ଜାନ୍ମା। ତ ଆମର ସାଙ୍ଗେ ଜଣେ ସେଲ୍ସ ଟିମ୍ରୁ ଅଛନ୍। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ପହିଲା ଟିକେ ଆପଣ ପରିଚୟ ଦେବେ, ତାପରେ ଟିକେ ଡିଟେଲ୍ ଆମକେ ଟିକେ ବୁଝାବେ।
ଆଜ୍ଞା, ମୋର୍ ନାଁ ହଉଛେ ଚନ୍ଦନ ଦେହୁରୀ।
ହୁଁ ହୁଁ
ମୁଇଁ ଇଚର ଟ୍ରାକ୍ଟରର ସେଲ୍ସ ମ୍ୟାନ୍ ହିସାବେ ଅଛେ।
ଆଚ୍ଛା।
ଆଜ୍ଞା।
ହଁ, ତ ଆମକେ ଟିକେ ଡିଟେଲରେ କହୁନ୍ କି ଗଭର୍ଣ୍ଣମେଣ୍ଟ ସବସିଡ଼ି ଆଇସରରେ ମିଲୁଛେ କି ନାହିଁ, କେତେ କେତେ ମିଲୁଛେ, ଆଉ ଜଣେ ଚାଷୀ ଯଦି ଗାଡ଼ି ନେବାର୍କେ ଚାହୁଁଛନ୍ ତ ତାକୁ କାଣା କାଣା ଡକୁମେଣ୍ଟ ଲାଗ୍ବା, ଗାଡ଼ି ମାନଙ୍କର ରେଟ୍ କାଣା ରହୁଛେ, ଜଣେ ଯଦି ଫାଇନାନ୍ସରେ ନେବାର୍ ଲାଗି ଚାହୁଁଛନ୍ ତ ଡାଉନ୍ ପେମେଣ୍ଟ କାଣା ରହେବା, ଆଉ ମନ୍ଥଲି କିସ୍ତି ବି କେତେ କେତେ ଦେବାର୍ ପଡ଼ବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତାପରେ ଗାଡ଼ି ଯେନ୍ ଗାଡ଼ି ବି ଗାଡ଼ି ନେବେ ତାର ମାଇଲେଜ୍ କାଣା ରହେବା, କେତେ ଫୁଟିଆ ରୋଟାଭେଟର ଲାଗ୍ବା, ଆଉ ରୋଟାଭେଟର ବି ନ କେନ୍ କେନ୍ ଇମ୍ପ୍ଲିମେଣ୍ଟ ମାନେ ମିଲୁଛେ ଏଇଟା ନେକା, ସବୁ ଆମକେ ଟିକେ ଡିଟେଲରେ କହିବେ।
ଆଜ୍ଞା। ଆଜ୍ଞା, ଏଇଟା ତ ଦେଖିପାରୁଥିବେ ଇଚରର 551 ମଡ଼େଲ୍।
ହଁ।
ଇତାର ହଉଛେ 50 HPର ଗାଡ଼ି ଏଇଟା।
ହୁଁ ହୁଁ
ଇତାର 3300 CC engine ଅଛେ ଇତାର।
ହୁଁ
ଆଉ ଇତି 6 ଫୁଟିଆ ରୋଟାଭେଟର ଲାଗିପାରୁଛେ କମ୍ଫର୍ଟେବଲ୍ ଲାଗି।
ଆଚ୍ଛା। ହୁଁ ହୁଁ
ଆଉ ଏଇଟା ଯଦି ସବସିଡ଼ିରେ ନେବେ, ଗୋଟେ ତାମାନେ ଏଗ୍ରୋର ରହିସି ଯେନ୍ଟାକି ଫାର୍ମର ID, ଫାର୍ମର ID ହେଇଗଲା, ସେଟା ସବସିଡ଼ିରେ ନେଇପାରିବେ।
ହୁଁ ହୁଁ
ମ୍ୟାକ୍ସିମମ୍ 2ରୁ 2.5 ତକ୍ ଆପଣଙ୍କର DP ପଲେଇ ଆଇବା ଡାଉନ୍ ପେମେଣ୍ଟଟା।
ଡାଉନ୍ ପେମେଣ୍ଟ।
ଆଜ୍ଞା, ଆଉ
ଆଚ୍ଛା, ମାନେ ମିନିମମ୍ 2-2.5 ଲାଖ ଡାଉନ୍ ପେମେଣ୍ଟ ଦେଲେ ତାମାନେ ଗାଡ଼ି ନେଇପାରିବେ।
ଡାଉନ୍ ପେମେଣ୍ଟରେ ନେଇପାରିବେ। ଆଜ୍ଞା।
ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ଯଦି କଷ୍ଟମର ପ୍ରୋଫାଇଲ୍ ଦେଖିକରି ତାମାନେ ନାଇଁ ଯେ ହିସାବରେ।
ଆଜ୍ଞା, କଷ୍ଟମର ପ୍ରୋଫାଇଲ୍ ଦେଖିକିରି ଗାଡ଼ିଟା କହିହେବା।
ଆଚ୍ଛା।
ଆଉ ଏକ୍ସଚେଞ୍ଜର ବି ଅଛେ, ଅଲ୍ ଭେରାଇଟିର ଗାଡ଼ି ଏକ୍ସଚେଞ୍ଜ ଦେଇକିରି ଇଚର ଟ୍ରାକ୍ଟର ନେଇପାରିବେ।
ହୁଁ ଆଚ୍ଛା, ମାନେ ଏକ୍ସଚେଞ୍ଜ ବି ଇନର ହଉଛେ।
ଆଜ୍ଞା, ଏକ୍ସଚେଞ୍ଜ ବି ହେଇପାରୁଛେ।
ଜଣେ ଚାଷୀ ତାର ପାଖେ ଯଦି ପୁରୁଣା ଟ୍ରାକ୍ଟର ଅଛେ ତ ସେ ଗାଡ଼ିକେ ଇନ ଏକ୍ସଚେଞ୍ଜ କରି କରି ନ୍ୟୁ ଗାଡ଼ି ନେଇପାରିବେ।
ଆଜ୍ଞା। ନ୍ୟୁ ଗାଡ଼ି ନେଇପାରବା। ଆଜ୍ଞା।
ସେ ଗାଡ଼ିର ଯେନ୍ଟା ଦାମ ରହିବାର କଥା ସେଟା କାଟିଦେବେ, ଆଉ ସେଟା DP ହିସାବରେ ପଲେଇଯିବା।
ଆଜ୍ଞା। ଆଜ୍ଞା, ଡାଉନ୍ ପେମେଣ୍ଟରେ ସେଟା ଯୋଡ଼ି ହେବା।
ଏକ୍ସଚେଞ୍ଜ ଗାଡ଼ିଟା DP ହିସାବରେ ପଲେଇଯିବା, ଆଉ ଏଇ ଗାଡ଼ିଟା ନେଇପାରିବେ, ଆଉ ମନ୍ଥଲି କିସ୍ତି ହିସାବରେ ଦେଇ ଦେଇକରି ଏଥିରେ ଗାଡ଼ି
ଆଜ୍ଞା। ଆଜ୍ଞା। ଆଜ୍ଞା, ମନ୍ଥଲି, କ୍ୱାର୍ଟରଲି ଆଉ ଯେନ୍ଟା 6 ମାସର କିସ୍ତି ହେଇପାରସି।
ହେଇପାରସି।
ତିନିଟା କିସ୍ତି ଆମର ପାଖେ ଆଭେଲେବୁଲ୍ ଅଛି।
ଆଚ୍ଛା, ତ ମନ୍ଥଲି କେତେ ପଡ଼ବା?
ଆଜ୍ଞା। ମନ୍ଥଲିଟା ମ୍ୟାକ୍ସିମମ୍ ମନ୍ଥଲିଟା ପଲେଇ ଆସବା ଏମିତି 15 ତକ୍ ମ୍ୟାକ୍ସିମମ୍।
ହୁଁ
ଆଉ କ୍ୱାର୍ଟରଲିଟା ପଲେଇ ଆସବା ମ୍ୟାକ୍ସିମମ୍ 50-55 ଭିତରେ।
ହୁଁ
ଆଉ ଯେନ୍ଟା 6 ମାସର, 6 ମାସ ଗୋଟେ ରୋଲ୍ ଅଛେ, ଯେନ୍ଟାକି ଆପଣ ଦୁଇ ଖେଡ଼ ଚାଷ ହେଉଥିବାର ଦରକାର, ଆଉ ଆପଣଙ୍କ ଯେଉଁ କାର୍ଡ଼ ଅଛେ ସେ କାର୍ଡ଼ରେ ପଇସା ପଡ଼ୁଥିବାର ଦରକାର ଧାନର।
ହୁଁ ହୁଁ
ତ ସେଇଟା ଥିଲେ ଯାଇକିରି ଆପଣଙ୍କର 6 ମାସିଆ କିସ୍ତି ହେଇପାରବା।
ହୁଁ ହୁଁ ଆଚ୍ଛା,
ଆଉ 6 ମାସିଆ କିସ୍ତିରେ ମ୍ୟାକ୍ସିମମ୍ ଲକ୍ଷେ ତକ୍ ପଲେଇ ଆସବା।
6 ମାସରେ ଲାଖେ ଟଙ୍କା ଦେବାର ପଡ଼ବା।
ଆଜ୍ଞା।
ଆଚ୍ଛା, ମାନେ ଜଣେ ଯଦି ମନ୍ଥଲି ନେବାର୍ ଲାଗି ଚାହୁଁଛନ୍ ତ ମନ୍ଥଲି ତାକୁ କିସ୍ତି ଯେନ୍ଟା 15-20 ହଜାର ପାଖାପାଖି ଦେବାର ପଡ଼ବା।
ଆଜ୍ଞା।
ଆଉ ଯଦି 3 ମସିଆ କ୍ୱାର୍ଟରଲି 3 ମସିଆ ହିସାବରେ ନେବେ ତ 50, 55, 60 ସେ ହିସାବରେ ସେ ରେଞ୍ଜରେ କିସ୍ତି ଦେବାର ପଡ଼ବା।
କ୍ୱାର୍ଟର, ହଁ, କ୍ୱାର୍ଟରଲି ଯେନ୍ଟା। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯଦି 6 ମସିଆ ହିସାବରେ ନେବେ ବୋଲେ ସେଟା ତାମାନେ ଆମର ଏରିଆ ଯେହେତୁ ଦୁଇ ଖେଡ଼ିଆ ଚାଷ, ବରଗଡ଼ ସୋନପୁର ଏରିଆ ଦୁଇ ଖେଡ଼ିଆ ଚାଷ, ଲକ୍ଷେ ଟଙ୍କା ଦେବାର ପଡ଼ବା 6 ମସିଆ।
ହଁ। ହଁ, ଦୁଇ ଖେଡ଼ିଆ ଚାଷ। ହଁ। ମ୍ୟାକ୍ସିମମ୍ ଲକ୍ଷେ ପଲେଇ ଆସବା।
ଆଚ୍ଛା, ଏଇଟା ଯେନ୍ଟାକି କେତେ ବର୍ଷ ଲାଗି?
ଆଜ୍ଞା, କିସ୍ତିଟା। ଏଇଟା 5 ବର୍ଷ ଲାଗି।
5 ବର୍ଷ ଲାଗି
5 ବର୍ଷ, 4 ବର୍ଷ, 3 ବର୍ଷ, ଯେ ଯେତେ ବି କରିପାରବା କିସ୍ତି ହେତେ ବର୍ଷରେ ହେଇପାରବା।
କରିପାରିବେ। ବାକି ଏଇ ଯେନ୍ ଲାଖେ ଟଙ୍କା ଏଇଟା ସବୁ 5 ବର୍ଷ ଲାଗି, 5 ବର୍ଷ ଲାଗି ଦିଆ ପଡ଼ବା।
ଆଜ୍ଞା। ହଁ, 5 ବର୍ଷ ଲାଗି। ହଁ।
ଆଚ୍ଛା, ତାପରେ ଗାଡ଼ିର ବାବଦେ ଆମକେ ଟିକେ ଡିଟେଲ୍ ରଖୁନ୍, ଏଥିରେ କାଣା କାଣା ସବୁ ଫିଚର୍ସ ଦେଇଛେ, ଆଉ ଚାଷୀ ଭାଇ ଥିଲେ ଏଇଟା ମାନେ ମାର୍କେଟରେ ତ ଆଉ ବି ବହୁତ ଗାଡ଼ି ଆସୁଛେ, ଆଇସରର ଏଇ ଟ୍ରାକ୍ଟର ହିଁ କାଁଜେ ନେବାର୍ ଲାଗି ଚାହିଁବେ ତାମାନେ?
ଆଜ୍ଞା। ଆଜ୍ଞା, ଇଚରର ଫାଷ୍ଟ ଦେଖିବେ ବୋଲେ ଆପଣ ଫାଷ୍ଟ ତ ହେଲା ତେଲ ରେଟ୍, ଯେନ୍ଟାକି ଇଚରରେ ହିଁ କମ୍ ଖାଇଥିସି।
ହୁଁ
ଯେନ୍ଟା 50 HP ଗାଡ଼ିରେ 5ରୁ 5.5 ଲିଟର ତେଲ ଖାଇଦେଇସି ଏଇଟା କାଦୁଅରେ, ରୋଟରରେ ତାମାନେ।
ହୁଁ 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 ହୁଁ
ଆଉ ଟଲି କାମ ଆପଣ କଲେ ବେଲେ 2ରୁ 2.5 ଲିଟର ତେଲ ଖାଇଥିସି।
ଟ୍ରଲି କାମରେ 2ରୁ 2.5 ଲିଟର ଆଉ କାଦୁଅରେ 5, 5.5।
ଆଜ୍ଞା। ଆଜ୍ଞା, ଆଉ ଟୋଟାଲ୍ ଯେତେ ବି ଗାଡ଼ି ଫିଚର୍ସରେ ଅଛେ, ଟୋଟାଲ୍ ତାମାନେ ଡିଜିଟାଲ ଟେକ୍ନୋଲୋଜିରେ ଅଛେ, ଆଉ ସବୁ ଡିଜିଟାଲରେ ହିଁ ବନା ହେଇଛେ।
ହୁଁ ଆଚ୍ଛା, ଆମେ ଡିଟେଲ୍ ଗୋଟେ ଗୋଟେ କରି ଦେଖ୍ମା ବି ଫିଚର୍ସ ମାନେ କି କେନ୍ କେନ୍ ଫିଚର୍ସ ମାନେ ନୂଆ ନୂଆ ଦେଇଛେ ତାମାନେ କମ୍ପାନୀ।
ଆଜ୍ଞା। ଆଜ୍ଞା।
ଆଉ ଟାୟାର ବି ଦେଖିପାରୁଥିବେ, ଟାୟାର ବି ବହୁତ ବଡ଼ ସାଇଜ୍ର ଏବେ ଯେନ୍ତାକି ଦେଇଛେ ଏଥିରେ 9 5।
ଟାୟାରର ସାଇଜ୍ ଯେନ୍ଟା 9 5 20ର।
ଆଚ୍ଛା, ଏଇଟା ଦେଖିପାରୁଥିବେ 9 5 20 ସାଇଜ୍ର,
ହଁ, ଆଗଟା 9 5 20 ରହୁଛେ ଆଉ ପଛରଟା ରହୁଛେ 14 9 28 ରହୁଛେ।
14 9 28 ସାଇଜ୍ର ପଛଆଡ଼େ।
ଆଜ୍ଞା।
ଆଉ ଟ୍ରାକ୍ଟରଟା ହେଉଛି 50 HP କ୍ୟାଟେଗୋରୀର,
50 HP, ଆଉ ଏଇଟା 3300 CC ତାର ଇଞ୍ଜିନ୍ ରହୁଛେ।
3300 CCର ଇଞ୍ଜିନ୍ ରହୁଛି।
ଆଜ୍ଞା।
ଆଉ ମୁଁ କହିଦେବାର ଚାହିଁବି ଏଥିରେ ଯେନ୍ ଟର୍କ ପ୍ରଡ୍ୟୁସ୍ କରୁଛେ ଯେ 190 ନ୍ୟୁଟନ୍ ମିଟର ଟର୍କ ଏ ଗାଡ଼ିଟା ପ୍ରଡ୍ୟୁସ୍ କରିଦେଉଛେ। ଆଉ ବାକି ଫିଚର୍ସ ମାନେ ଦେଖିପାରୁଥିବେ, ଆମର ମେନଲି ବି ଦେଖିଲି ଗାଡ଼ିର ହାଇଟ୍ଟା ବହୁତ ଲାଗୁଛେ ତାମାନେ।
ଅଲଗା ଗାଡ଼ି ଠୁ ଅଧିକା ଟିକେ ହାଇଟ୍ ଅଛି।
ମୁଇଁ ଆଉ ବି ଗାଡ଼ି ମାନେ ଦେଖିଥିଲି, ଅଲଗା ଗାଡ଼ିର ଅପେକ୍ଷା ଯଦି ଦେଖ୍ମା ତ ଆମର ହାଇଟ୍ ଦେଖିପାରୁଥିବେ, ଆମର ହାଇଟ୍ରୁ ବି ତାମାନେ ବେଶୀ ଅଛି।
ଆଜ୍ଞା। ଆଜ୍ଞା।
ଅଲଗା ଗାଡ଼ି ଇ ଲେଭେଲ୍ର ଆସି କିମ୍ବା ଇ ଲେଭେଲ୍ର, ଏଇଟା ତାମାନେ ଇ ରେଞ୍ଜର ରହୁଛେ, ଟିକେ ବେଶୀ ହାଇଟ୍ ଦେଇଛେ।
ଆଜ୍ଞା।
ଆଚ୍ଛା, ବେଶୀ ହାଇଟ୍ ଦେଇଛେ ମାନେ ତାର କାଣା ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବେଶୀ ରହୁଛେ କେଁ?
ହଁ, ବେଶୀ ରହୁଛେ ତାର ଗ୍ରାଉଣ୍ଡ କ୍ଲିୟରଟା।
ଆଚ୍ଛା, ମୁଇଁ
ଆଉ ବେଶୀ ହାଇଟ୍ରେ କାଣା ଆସି କାଦୋ, ତାମାନେ କାଦୋରେ ତ ଗାଡ଼ି ଭାସବାର ସମ୍ଭାବନା ଥିସି ନା, ତ ଏଥି ତାମାନେ ଭାସବାରଟା ବହୁତ କମ୍ ସମ୍ଭାବନା ଅଛି।
ଆଚ୍ଛା, ଏଥିରେ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିପାରୁଥିବେ, ଯେନ୍ଟା ମୁଇଁ ଦେଖେଇଦେବାର୍ ଲାଗି ଚାହିଁବି। ଏଥିରେ ଯେନ୍ ଫୋର୍ ହ୍ୱିଲ୍ ସାଫ୍ଟଟା ଯାଇଛେ ଦେଖି, ପୁରା ଫୁଲ୍ଲି ୱାଟର ସିଲ୍ଡ ଦେଖିପାରୁଥିବେ। ଇନୁ ପୁରା କ୍ରସ୍ ସିଷ୍ଟମ୍ ନାଇନ, ପୁରା ଫୁଲ୍ଲି ୱାଟର ସିଲ୍ଡ ଏକ୍ସେଲ୍ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଫ୍ରଣ୍ଟ ଏକ୍ସେଲ୍। ଫ୍ରଣ୍ଟ ଏକ୍ସେଲ୍ ବି ଏଇଟା ଯେନ୍ଟାକି କାରାର fully sealed bevel and pinion ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍। ଏଥିରେ ତାମାନେ କ୍ରସ୍ ସିଷ୍ଟମ୍ ନାଇନ, ଇନୁ ପୁରା ୱାଟର ସିଲ୍ଡ ଏଇଟା ପୁରା, ଇନକେ କାଦୁଅ ନାଇଁ ପଶି, ଯେନ୍ଥିର୍ ଲାଗି ପୁରା ମେଣ୍ଟେନାନ୍ସ ଏଥିରେ ଜଲ୍ଦି ନାଇଁ ଆସେ। ଆଉ ଏତାର ଡିଜାଇନ୍ ଦେଖିପାରୁଥିବେ କେନ୍ତା ଅଛି। ଏଇଟା ହେଉଛି କ୍ୟାରାରୋର ଫ୍ରଣ୍ଟ ଏକ୍ସେଲ୍, ଯେନ୍ଟା ଇନୁ ଦେଖେଇଦେବାର୍ ଲାଗି ଚାହିଁବି। କ୍ୟାରାରୋ କମ୍ପାନୀ ଯେନ୍ଟାକି ବହୁତ ବଢ଼ିଆ କ୍ୱାଲିଟିର ଫ୍ରଣ୍ଟ ଏକ୍ସେଲ୍ ବନାସି। ଫ୍ରଣ୍ଟ ଏକ୍ସେଲ୍ ବନାବାରେ ପୁରା ଏଟା ତାମାନେ ବହୁତ ଭଲ କମ୍ପାନୀଟା କୁହାଯାଏସି।
ଏଟା ଗ୍ରାଉଣ୍ଡ କ୍ଲିୟର ତ ଦେଖିଲେ, ଇନୁ ଏକ୍ସେଲରେ ଗୋଟେ ଫିଚର୍ସ ଦେଇଛେ, ଯେନ୍ଟାକି ତାମାନେ ଜିରୋ କଟ୍ ହେସି। ଜିରୋ କଟ୍ ହେଲା ପରେ ଫୁଲ୍ ଟର୍ନ ଯେତେବେଳେ ମାରବେ, ଫୁଲ୍ ଟର୍ନ ପରେ ଏଇଟା 4 ଆଙ୍ଗୁଲ ହାଇଟ୍ ହେଇଯାଏସି।
ଆଚ୍ଛା, ଏଥିରେ ଗ୍ରାଉଣ୍ଡ କ୍ଲିୟରେନ୍ସ ବଢ଼ିଆ ଦେଇଛେ, ସେଟା ଦେଖିଲି।
ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭଲ ଫିଚର୍ ଦେଇଛେ, ଯେନ୍ଟାକି ଟର୍ନିଂ କଲେ।
ହଁ, ଯେନ୍ଟାକି ଜିରୋ କଟ୍ କୁହାହେସି।
ହଁ,
ଏଇଟା ତ ଫୁଲ୍ ଜିରୋ କଟ୍ ହିଁ ହେସି। ଫୁଲ୍ ଜିରୋ କଟ୍ କଲା ପରେ 4 ଆଙ୍ଗୁଲ ଉପରକେ ହାଇଟ୍ ହେଇଥିସି ତାମାନେ।
ଫୁଲ୍। ଆଚ୍ଛା, କଟିଂ କଲା ବେଲେ ଉପର ଉଠ୍ସି।
ହଁ, 4 ଆଙ୍ଗୁଲ ଉପରକେ ଉଠିଥିସି।
ଆମକେ ଟିକେ ସେଟା ଦେଖୁନ୍ ଟିକେ।
ଷ୍ଟାର୍ଟ। ଏଇଟା ପୁରା ଦେଖିପାରୁଥିବେ, ଏଇଟା ଜିରୋ କଟ୍ ଏଇଟା।
ଦେଖିପାରୁଥିବେ, କ୍ୟାମେରା ଆଙ୍ଗଲ ଦେଖିପାରୁଥିବେ, ଟିକେ ଟିକେ ମୁଭମେଣ୍ଟ ହଉଛି, ଆଗାଡ଼ ଉଠଲା ବାଗିର ହଉଛେ ତାମାନେ।
ଓକେ।
ଠିକ୍ ଅଛି, ଠିକ୍ ଅଛି। ମାନେ କଟିଂଟା ପୁରା ଜିରୋ କଟିଂ ତାମାନେ।
ଏଇଟା ଜିରୋ କଟ୍ ହିଁ ରହୁଛି।
ଆଚ୍ଛା, ବହୁତ କମ୍ ଜାଗାରେ ତାମାନେ କଟି ପାରବା।
ହଁ,
ଆମର ଯେନ୍ ଏରି ବହୁତ ଛୋଟ ଛୋଟ ତାମାନେ ଜମି ମାନେ ଥିସି, ସେ ଜାଗାରେ ତାମାନେ।
ମ୍ୟାକ୍ସିମମ୍ କାଁ ଆସି ଗାଡ଼ିଟା ପ୍ରାୟ ବି ଗାଡ଼ି ଇରିର ସାଇଡ଼୍ରେ ଭାସିଥିସି, ଯେନ୍ଟାକି ଭାସିଥିସି ମାଟି ତଲକେ ଧରି ଦେଇଥିସି ଇଞ୍ଜିନ୍ କି।
ହୁଁ ହୁଁ ହୁଁ
ତ ଏଇଟା ପୁରା ଜିରୋ କଟ୍ ହିଁ ହେଇପାରସି, ଯେନ୍ଟାକି ଫୁଲ୍ ଟର୍ନ କଲା ପରେ 4 ଆଙ୍ଗୁଲ ମାଟିରୁ ଗାଡ଼ିରେ ଛାଡ଼ି ଆସେ ଆଉ ଜିରୋ କଟ୍ ହେଇକିରି ଗାଡ଼ି ଉଠିକିରି ପଲେଇ ଆଇପାରସି, ବାହାରକେ ଆରାମସେ ଆଇପାରସି।
ବାହାରି ପାରସି ତାମାନେ, ସେ ଜିନିଷଟା ଏଥିରେ ଦେଇଛେ।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ଚାବି ଅନ୍ କଲେ ଦେଖିପାରୁଥିବେ, ପୁରା ତାମାନେ ଡିଜିଟାଲି ଇନ ପୁରା ଡ୍ୟାସବୋର୍ଡ଼ଟା ଦେଇଛେ, ଯେନ୍ତା ପୁରା କାର୍ରେ ଦେଇଥିସି ତାମାନେ ସେ ଟାଇପ୍ର ହିଁ। ଇନ ତାମାନେ ଟାଇମ୍ ବି ଦେଖିପାରମା, ବ୍ୟାଟେରୀ ଇଣ୍ଡିକେସନ୍ ଏଇଟା ତାମାନେ, ଆଉ ଇଆଡ଼େ ଫ୍ୟୁଲ୍ ଆଉ ଟେମ୍ପରେଚର୍ ମିଟର ସବୁ କିଛି ଏଠାନେ ଦେଇଛେ।
ଆଉ ସର୍ଭିସିଂ ବି ଟାଇମ୍ ବି ବତେଇ ପାରସି। ସର୍ଭିସିଂ ଟାଇମ୍ ଯଦି ଆସିଲା ତ ଏଇ ଜାଗାରେ ସିଗ୍ନାଲ ଦେସି।
ଆଚ୍ଛା, ସର୍ଭିସିଂ ଟାଇମ୍ ଆସିଲା ସିଗ୍ନାଲ ବି ଦେବା ତାମାନେ। ଆଉ RPM metre ଦେଖିପାରୁଥିବେ କେନ୍ତା ଅଛି ଏଇଟା, ତାମାନେ 1900 RPMରେ PTOର 540 ଜେନେରେଟ୍ କରୁଛେ, ଆଉ ବହୁତ ବଢ଼ିଆ ଅଛି।
ଏଇଟା ତାର ହର୍ନଟା ରହୁଛେ।
ଆଉ ଆଚ୍ଛା, ଷ୍ଟିୟରିଂରେ ହିଁ ହର୍ନ ରହୁଛି ପୁରା ତାମାନେ କାର୍ ଟାଇପ୍ର।
ହଁ,
ଆଉ ଲାଇଟ୍ର ସୁଇଚ୍ ମାନେ ଏଇନ ଅଛି, ଦେଖିପାରୁଥିବେ।
ଏଇଟା ଲାଇଟ୍ ସୁଇଚ୍। ଆଉ ଏଇଟା ଫ୍ୟୁଲ୍ ଟ୍ୟାଙ୍କ ଖୋଲବାଟା ବି ଜାଗାରେ ଅଛେ।
କେନ୍ତା କରି ସେଟା ହେବା?
ଏଇଟା ଫ୍ୟୁଲ୍ ଲଗେଇକି ଏଟାକେ ଯଦି ଏଟା ଖୋଲେ ବୋଲେ ଏଇଟା ଓପନ୍ ହିଁ ହେଇଥିସି ଏଇଟା ଡାଇରେକ୍ଟ।
ଆଚ୍ଛା, ସେଟା ଗୋଟେ ଏଇଟା ଗୋଟେ ୟୁନିକ୍ ଟାଇପ୍ର ଦେଇଛେ ତାମାନେ।
ଆଉ ଇଆଡ଼େ ଚାବି ଲାଗିଥିସି। ଆଜ୍ଞା।
ତାମାନେ ଇଟାକେ ଯଦି ଆମେ ଇଟା ପୁଲ୍ କର୍ମା ବୋଲେ ଇଟା ଖୋଲବା, ତାପରେ ଇନ ଲକିଂ ସିଷ୍ଟମ୍ର ଫ୍ୟୁଲ୍ ଟ୍ୟାଙ୍କ ଦେଇଛେ। ତ ଏବେ ଆମ ସାଙ୍ଗେ ଜଣେ ଟେକ୍ନିସିଆନ୍ ଭାଇଟେ ଅଛନ୍, ଯିଏକି ଆଇସର ବାବଦେ ଡିଟେଲ୍ସରେ କହିବେ। ତ ପହଲା ଟିକେ ନିଜର ପରିଚୟ ଦେଇଦେବେ।
ମୋର୍ ନାଁ ମୋହନ ସାହୁ।
ହୁଁ
ମୁଇଁ ସୋନପୁର ଶାନ୍ତି ଟ୍ରାକ୍ଟର ଇଚର୍ ମୁଇଁ ହେଡ଼୍ ମିସ୍ତ୍ରୀ ଅଛେଁ।
ହୁଁ ହୁଁ ତ ଏବେ ଏଥିରେ ଫିଚର୍ସ ମାନଙ୍କର ବାବଦେ ଟିକେ ଡିଟେଲରେ କହିବେ, ଆଉ କେନ୍ କେନ୍ ନୂଆ ନୂଆ ଫିଚର୍ସ ମାନେ ଦେଇଛେ ସେଥିର ବାବଦେ ଟିକେ କହିବେ।
ହଁ, ଠିକ୍ ଅଛି। ଇତାର ଆଗରୁ ଯେନ୍ ମଡ଼େଲଟା ଆସୁଥିଲା, ତାର ଫ୍ୟୁଲ୍ ଟ୍ୟାଙ୍କ ଥିଲା 48 ଲିଟର।
ହୁଁ ହୁଁ
ନୂଆ ମଡ଼େଲ ଯେନ୍ଟା ଅଛି 65 ଲିଟର।
ହୁଁ
ତ ଅଏଲ୍ ତା ମାନେ ବଢ଼େଇ ନେଇଛେ ତା ଅଏଲ୍ ଟାଙ୍କିଟା ବଢ଼େଇ ଦେଇଛେ।
ଆଚ୍ଛା, ଫ୍ୟୁଲ୍ ଟ୍ୟାଙ୍କ ଟିକେ ବଢ଼େଇ ଦେଇଛେ। ଆଚ୍ଛା, ଆଉ କାଣା କାଣା ଏଥିରେ ନୂଆ ଅପଡ଼େଟ୍ ଦେଲା?
ନୂଆ ମଡ଼େଲ ଯେନ୍ଟା 12, ଆଗରୁ ଯେନ୍ଟା ଆସୁଥିଲା 8 ଫରୱାର୍ଡ଼ 2 ରିଭର୍ସ ଯେନ୍ଟା ଆସୁଥିଲା, ହଁ, ଗିୟର ବକ୍ସଟା ଏହା 12 ଫରୱାର୍ଡ଼ 3 ରିଭର୍ସ ଦେଇଛେ ଇହାଦେ।
ଗିୟର ବକ୍ସ। ହୁଁ ଆଚ୍ଛା, ଏବେ ଗିୟର ବକ୍ସ ବି 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସ, ଯେନ୍ଟାକି କମ୍ପିଟିସନ୍ ହିସାବରେ ଏଇଟା ବି ତାମାନେ ଆଇସରଟା ଦେଲା।
ଚେଞ୍ଜେସ୍ କରିନେଇଛେ। ହଁ, ଦେଲା ଦେଇଛେ।
ଆଚ୍ଛା, ଆଉ କାଣା କାଣା ଅଲଗା ଅଲଗା ଫିଚର୍ସ ମାନେ ନୂଆଟା ଦେଲା?
ତାରପରେ ଦେଇଛେ ଆମର ଆଗର ଏକ୍ସିଲଟା, ଫୋର୍ ହ୍ୱିଲ୍ ଏକ୍ସିଲଟା, ସେଟା ବି ଟିକେ ଚେଞ୍ଜେସ୍ କରିନେଇଛେ।
ହୁଁ
କାଁଥିଲାଗି ବୋଇଲେ ତାର ଏଣ୍ଡଟା ବାର ବାର ଛିଡ଼ୁଥିଲା, ସେଥିର୍ଲାଗି ବୋଲେ ଟିକେ ଚେଞ୍ଜେସ୍ କରିନେଇଛେ।
ହୁଁ ଆଚ୍ଛା, କେନ୍ ଜାଗାରେ ଚେଞ୍ଜେସଟା କରିଛେ?
ସେ ଜିନିଷଟା ବି ଟିକେ ଦେଖେଇନମା। ଏ ମାଉଣ୍ଟିଂର ଏଇ ପିସ୍ଟାକେ ତାମାନେ ଚେଞ୍ଜେସ୍ କରିନେଇଛେ।
ହୁଁ, ଆଗରୁ କେନ୍ତା ଥିଲା ଏଇଟା?
ଆଗରୁ ଟିକେ ଅଲଗା ମଡ଼େଲ୍ ଥିଲା, ଦେଖବାର୍ ଲାଗି ସେଟା ପୁରା ଜଣା ପଡ଼ିଯାଉଛେ।
ହୁଁ, ତ ଏବେ ଟିକେ ଚେଞ୍ଜ କରିଛେ, ଯେନ୍ଟାକି ଇ ଯେନ୍ ଏଣ୍ଡଟା ଟିକେ ତାମାନେ ଆଗରୁ ଏନ୍ତା ଥିଲା।
ଚେଞ୍ଜ କରିଛେ। ହଁ। ତାରମାନେ ଟିକେ ଗ୍ୟାପ୍ ଦେଇଛେ, ଇହାଦେ ଟିକେ ଦୁରିଆ ଦେଇଛେ ବୋଲେ ଏନ୍ଟା ତାରମାନେ ବୁଲି ପାରିଲେ ବି, ଟର୍ନିଂ କାଟିଲେ ବି ଆର୍ ନାଇଁ ଛିଡ଼େ ବେଶୀ।
ଆଚ୍ଛା, ଆଗରୁ ଟିକେ ଏଇଟା ପ୍ରୋବ୍ଲେମ୍ ରହୁଥିଲା, ଏବେ ଏଇଟା ସଲ୍ଭ କରିଦେଲା ତାମାନେ।
ହଁ, ପ୍ରୋବ୍ଲେମ୍ ଟିକେ ଟିକେ ଦେଖାଉଥିଲା, ସଲ୍ଭ କରିନେଇଛେ।
ମାନେ ଆଇସର ତାମାନେ ଯେନ୍ଟା ବି ପ୍ରୋବ୍ଲେମ୍ ରହୁଛେ ଚାଷୀମାନଙ୍କର, ସେଟା ଶୁଣୁଛେ ଆଉ ଚେଞ୍ଜେସ୍ କରୁଛେ ତାମାନେ।
ହଁ, ଚେଞ୍ଜେସ୍ କରି ଚାଲି ଯାଉଛେ।
ଏଥିରେ ପାୱାର ଷ୍ଟିୟରିଂ ବି ଦେଖିପାରୁଥିବେ, ଡୁଅଲ୍ ଆକ୍ଟିଂ ବାଲା ପାୱାର ଷ୍ଟିୟରିଂ ଯାଇଛେ। ଅଲଗା ଗାଡ଼ି ମାନକେ ପ୍ରାୟ ସିଙ୍ଗଲ ଆକ୍ଟିଂ ବାଲା ଥିସି, ଆଉ ଏଇଟା ପୁରା ବାଲାନ୍ସ ହେଇକରି ଚଲସି ତାମାନେ। ଏଥିରେ ବାଲାନ୍ସିଂ ରଡ୍ ଲାଗେ, ସିଙ୍ଗଲ ଏଇଟା ହିଁ ବାଲାନ୍ସ କରିକି ଚାଲସି, ଆଉ ଏଇଟା ହିଁ ପାୱାର ଷ୍ଟିୟରିଂ ହେ। ଆଉ କାଣା କାଣା ଏଥିରେ ଭଲ ଭଲ ଫିଚର୍ସ ମାନେ ଦେଇଛେ?
ଆଉ ଗୋଟେ ଫିଚର୍ସ ଦେଇଛେ ନୂଆ ମଡ଼େଲ୍ ଯେନ୍ଟା ନୂଆ କରିଛେ, ବ୍ରିଦର ପାଇପ୍ରୁ ଯେନ୍ଟା ଓଭର ୱେଷ୍ଟ ଯେନ୍ ଗ୍ୟାସ୍ଟା ଯାଉଥିଲା, ସେ ଗ୍ୟାସ୍ଟାକେ ଫେର୍ ଆମର ତାମାନେ ଏୟାର କ୍ଲିନର୍କେ ପଠେଇ କରି କ୍ଲିନ୍ କରି କରି ପାୱାର ଟିକେ ଅଧିକା ହେବା ବୋଲି ତାମାନେ ଦେଇଛେ କମ୍ପାନୀ।
ହୁଁ ହୁଁ ଆଚ୍ଛା, ଏଇଟା ତାମାନେ ଇଞ୍ଜିନ୍ରୁ ଯେନ୍ ଗରମ ଗ୍ୟାସ୍ ବାହାରୁଥିଲା, ସେଟାକେ ଏବେ ତାମାନେ ଏୟାର ଫିଲ୍ଟରରେ ଦେଇଦେଇଛେ, ଆଉ ଏଇଟା ଫେର୍ ରିଭର୍ସ ହେଇକିରି ଇଞ୍ଜିନ୍କେ ଯିବା, ତାମାନେ ଫେର୍ ରିୟୁଜ୍ ହେଇଯିବା ତାମାନେ।
ହଁ, ଦେଇଦେଇଛେ। ହଁ, ହଁ।
ଆଚ୍ଛା, ଏଇଟା ଗୋଟେ ଭଲ ଜିନିଷଟେ ଦେଇଛେ ତାମାନେ। ଆଚ୍ଛା, ଆଇସରରେ 551 50 HP category ଅପେକ୍ଷା ଆଉ କେନ୍ କେନ୍ ମଡ଼େଲ୍ ମାନେ ଆସି?
18 HP ନ ଷ୍ଟାର୍ଟ ଅଛେ, ଯେନ୍ଟାକି 188 ଛୋଟ ଗାଡ଼ି ଯେନ୍ଟା ମିନି ଟ୍ରାକ୍ଟର, ସେଟା ବି ଗୋଟେ ଆଉଛେ।
ହୁଁ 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 ହୁଁ
ଟୁ ହ୍ୱିଲ୍ ଫୋର୍ ହ୍ୱିଲ୍ ଦୁଇ ଅପସନ୍ରେ ଆଉଛେ ସେଟା ବି।
ହଁ
ତାପରେ ଆସୁଛେ ଆମର 242 ଯେନ୍ଟା 24 HP, ସେଟା ଖାଲି ଟୁ ହ୍ୱିଲ୍ରେ ଖାଲି ଆସୁଛେ।
ହଁ ଚଲବା। ହଁ ହଁ
ତାପରେ ଆସୁଛେ ଆମର 333 ଯେନ୍ଟା 36 HP ଯେନ୍ଟା ଆସୁଥିଲା, ୟା ସେଟାକେ ତାମାନେ 39 HP ବନେଇଛେ, ସେଟାକେ ପାୱାର ସେଟାକେ ବଢ଼େଇଛେ।
ହୁଁ ହୁଁ ହଁ ଆଚ୍ଛା। ହଁ ହଁ
ତାପରେ ଆସିଗଲା ଆମର 380 ଯେନ୍ଟା, ଏବେ ଗୋଟେ ନୂଆ ମଡ଼େଲ୍ ଆସିଛେ 330 ବୋଲି, ସେଟା ଆମର ଆସିଛେ 35 HP, ସେଟା ଆସିଛେ।
ହଁ ହୁଁ 35 HP। ହୁଁ ହୁଁ
ତାରପରେ ଆସିଛେ ଆମର 380, ସେଟା ଆସେ 42 HP, two wheel four wheel ଦୁଇଟି ଅପସନ୍ରେ ଆସୁଛେ।
ହୁଁ ହୁଁ ଆଚ୍ଛା, ଫୋର୍ ହ୍ୱିଲ୍ ବି ଆସୁଛେ 380ରେ 42 HP।
ହଁ, ଆସୁଛେ। ହଁ, ହଁ।
ହଁ
ତାପରେ 480 ଆସୁଛେ 48 HPରେ, ଟୁ ହ୍ୱିଲ୍ ଫୋର୍ ହ୍ୱିଲ୍ ସେଟା ବି ଅପସନ୍ରେ ଆସୁଛେ, ଅପସନ୍ରେ ଆସୁଛେ।
ହଁ ସେଟା ବି ଅପସନ୍। ହୁଁ
ତାପରେ ଆସୁଛେ ଆମର ଏୟାରକୁଲ୍ ଗାଡ଼ି ଯେନ୍ଟାକି 242 ହେଇଗଲା 24 HP ଆସିଗଲା।
ହୁଁ ହୁଁ
ତାପରେ 368 ଯେନ୍ଟା, ସେଟା ବି 39 HPରେ ଆସୁଛେ, ଏୟାରକୁଲ୍ ସେଟା।
ହୁଁ ଏୟାର କୁଲ୍ଡ ସେଟା। ହୁଁ
ତାପରେ ଆସୁଛେ 485 ଯେନ୍ଟା ଆମର 45 HP ଯେନ୍ଟା, ସେଟା ଆସୁଛେ ଟୁ ହ୍ୱିଲ୍ରେ ଖାଲି ଏୟାରକୁଲ୍ ସେଟା ବି।
ହୁଁ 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 ହୁଁ
548 ତାର ମାନେ 49 HP ଯେନ୍ଟା ଆସୁଛେ, ସେଟା ବି ଟୁ ହ୍ୱିଲ୍ରେ ଆସୁଛେ।
ହୁଁ ଟୁ ହ୍ୱିଲ୍ରେ।
ଆସୁଛେ।
ଆଉ ଫୋର୍ ହ୍ୱିଲ୍ରେ ଆଉ କେନ୍ କେନ୍ଟା ଆସୁଛେ?
ଫୋର୍ ହ୍ୱିଲ୍ରେ ଆସୁଛେ 551, 557, 650 ଯେନ୍ଟା ଆସୁଛେ, ସେଟା ତ ଆମର ଏରିଆରେ ନାଇଁ ଚାଲବାର୍ ବେଶୀ, ତ ନାଇଁ ଦେବାର୍ ତେ।
ହୁଁ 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 ଆଉ ଗୋଟେ 485, 480, 480 ସେଟା ବି ଆସୁଛେ।
480 ଯେନ୍ଟା 480, ହଁ, ସେଟା 48 HPରେ ଆସୁଛେ।
ସେଟା କେତେ HPର ଆସୁଛେ? 48 HPର।
ହଁ,
ତାମାନେ ସବୁ ରେଞ୍ଜରେ ଚାଷୀମାନେ ନେଇପାରିବେ, ତାହାକୁ ଯେତେ HPର ଦରକାର ନେଇପାରିବେ, ସବୁ ରେଞ୍ଜରେ ଆଉ ସବୁ ପ୍ରାଇସ୍ରେ ତାମାନେ ଯାହାକି ଯେତ୍କି ଦାମର ଦରକାର ସେ ହିସାବେ ନେଇପାରିବେ ତାମାନେ।
ନେଇପାରବେ, ଯେନ୍ଟା ଚାହିଁବେ ସେଟା ନେଇପାରବେ। ହଁ, ସେଟା ନେଇପାରବେ, ନେଇପାରବେ।
ତ ବହୁତ ବଢ଼ିଆ ସୁବିଧା ଅଛି।
ହଁ,
ଆଚ୍ଛା, ଆମେ ଯଦି 50 HP, ଯେହେତୁ ଇତାର ଡିମାଣ୍ଡ ଆମର ଇ ଏରିଆରେ ବେଶୀ ଅଛି, ତ ଏଥିରେ କେତେ ଫୁଟିଆ ରୋଟାଭେଟର ଆମେ ଚଲେଇ ପାରମା?
ବେଶୀ ଅଛି। ଏଥିରେ 7 ଯାକ ଚଲେଇ ପାରମା।
7 ଫୁଟିଆ ତ ମ୍ୟାକ୍ସ ଆମର ଇ ଏରିଆରେ ଚାଷ ଆମର କାଦ କରବାଲେ 7 ଫୁଟିଆ ଚଲେଇ ପାରମା।
ହଁ, ଚଲେଇ ପାରମା।
କିନ୍ତୁ ଡିଲରସିପ୍ରୁ କେନ୍ଟା ରେକମେଣ୍ଡ କରୁଛନ୍, 6 ଫୁଟିଆ ନା 7 ଫୁଟିଆ ଏଥିରେ?
6 ଫୁଟିଆ ଯେନ୍ଟା ସବୁଥିରୁ ବେଷ୍ଟ ରହୁଛେ ସବୁଥିରୁ।
6 ଫୁଟିଆ ବଢ଼ିଆ ତାମାନେ, ଲୋଡ଼ ନେଇ ପଡ଼େ ଗାଡ଼ିକେ ଆଉ
ହଁ, ଗାଡ଼ିକେ ବି ଲୋଡ଼୍ ନା ପଡ଼େ, ତାମାନେ କଷ୍ଟମର୍କେ ବି ସାଟିସ୍ଫାଏ ଲାଗ୍ବା ଗାଡ଼ି ଚଲାବାର୍ ଲାଗି। ସବୁଥିରୁ ମାଇଲେଜ୍ ବି ବଢ଼ିଆ ଦେବା।
ମାଇଲେଜ୍ ବି ବଢ଼ିଆ ରହେବା। ମାଇଲେଜ୍ କେତେ ରହୁଛେ ଏଥିର?
ମାଇଲେଜ୍ ଆସୁଛେ 5, 5.5 ତକ୍ ଆସୁଛେ।
5, 5.5 ଲିଟର।
ହଁ,
ଆଚ୍ଛା, ଆଉ ରୋଟାଭେଟର ଇନ ଇମ୍ପ୍ଲିମେଣ୍ଟ ମାନେ କାଣା କାଣା ମିଲି ଯାଉଛେ ସବୁ?
ନଙ୍ଗଲ ମିଲବା, ରୋଟାଭେଟର ବି ମିଲି ଯାଉଛେ,
ସବୁ ତାମାନେ। ଆଉ ଟ୍ରଲି ଇଟା ମାନେ ଟ୍ରଲି ବି ମିଲି ଯାଉଛେ।
ଟ୍ରଲି ବି ମିଲି ଯାଉଛେ,
ଠିକ୍ ଠିକ୍, ଆଉ ସବୁ ଟାଇପ୍ର ଇମ୍ପ୍ଲିମେଣ୍ଟ ଇନ ମିଲିପାରବା।
ସବୁ ମିଲିଯିବା, ଯେନ୍ଟା ଚାହିଁବେ ସବୁ ମିଲିପାରବା।
ହୁଁ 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 ଠିକ୍ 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 ଅଛି। ବହୁତ ବହୁତ ଧନ୍ୟବାଦ ଏତ୍କି ସବୁ ଇନଫର୍ମେସନ୍ ଦେଇଥିବାର୍ ଲାଗି। ତ ମୁଇଁ ଏବେ ଆଉ କିଛି କିଛି ଫିଚର୍ସ ବତେଇ ଦେବାର୍ ଲାଗି ଚାହିଁବି, ଯେନ୍ଟା ଦେଖିପାରୁଥିବେ ଏଥିରେ ଏବେ ଲୋ, ମିଡ଼ିୟମ୍, ହାଇ ଗିୟର ବକ୍ସ ଦେଇଛେ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ ରିଭର୍ସ ସାଙ୍ଗେ ସାଙ୍ଗେ 4 ସ୍ପିଡ଼ର ରେଞ୍ଜ ଲିଭର ଦେଇଛେ। ତ ଟୋଟାଲ୍ ଦେଖମା ତ 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ ଦେଇଛେ, ଯେନ୍ଟାକି ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଟାଇପ୍ର ଆଉ ବହୁତ ସ୍ମୁଥଲି ଏଇଟା ଅପରେଟ୍ ହେଇପାରସି। ତାର ସାଙ୍ଗେ ସାଙ୍ଗେ PTO ଦେଖିପାରୁଥିବେ, ଅଲଗା ଗାଡ଼ିରେ ଏନ୍ତା PTO ନାଇଁ ଦିଏ, ଯେନ୍ଟାକି ଏଥିରେ ଦେଇଛେ ଲାଇଭ୍ ଷ୍ଟାଣ୍ଡାର୍ଡ଼ 540 PTO, ତାର ସାଙ୍ଗେ ସାଙ୍ଗେ ମଲ୍ଟି ସ୍ପିଡ଼ ଦେଇଛେ, ରିଭର୍ସ PTO ଦେଇଛେ ଆଉ ଗ୍ରାଉଣ୍ଡ ସ୍ପିଡ଼ PTO ଦେଇଛେ। ଏଥିରେ ଯେନ୍ ବ୍ରେକ୍ସ ଦେଇଛେ ସେଟା ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍, ତେଲରେ ବୁଡ଼ିକି ରହିବାର ବ୍ରେକ୍ ଏଥିରେ ଦେଇଛେ। ଆଉ ଇ ଯେନ୍ ଲିଭରଟା ଦେଇଛେ ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡ ବ୍ରେକ୍ ଲାଗି ଲିଭରଟା ଦେଇଛେ। ଆଉ ଏଥିରେ ଯେନ୍ କ୍ଲଚ୍ ଦେଇଛେ, ଡବଲ୍ କ୍ଲଚ୍ ଏଥିରେ ଡ୍ୟୁଲ୍ କ୍ଲଚ୍ ଦେଇଛେ, ଯେନ୍ଟାକି PTO ଲାଗି ଆଉ ଗିୟର ବକ୍ସ ଲାଗି ଗୋଟେ କ୍ଲଚ୍ରେ ହିଁ ଚଲେଇ ପାରବେ। ଯେନ୍ଟାକି ଯଦି ଆପଣ ହାଫ୍ ପ୍ରେସ୍ କରିବେ ତ ଏଇଟା ଗିୟର ବକ୍ସ ଲାଗି, ଆଉ ଫୁଲ୍ ପ୍ରେସ୍ କରିବେ ତ ଏଇଟା PTO ଲାଗି ଏଥିରେ ଦେଇଛେ। ତାମାନେ ଫୋର୍ ହ୍ୱିଲ୍ ଗିୟର ଇ ଜାଗାରେ ଦେଇଛେ, ଅପ୍ ଡାଉନ୍ କର୍ମା ତ ଏଙ୍ଗେଜ୍ ଆଉ ଡିସଏଙ୍ଗେଜ୍ ହେଇପାରବା। ଇ ଜାଗାରେ ଆଉ ବି କେତେଟା ଫିଚର୍ସ ଦେଇଛେ, ଯେନ୍ଟାକି ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି। ଇ ଜାଗାରେ ଦେଖିପାରୁଥିବେ ଦୁଇଟା ବଟନ୍ ଦେଇଛେ, ଏଇଟା ତାମାନେ ତ ହାଜାର୍ଡ଼ ଲାଇଟ୍। ଆଉ ଏଇଟା ଗୋଟେ ଯେନ୍ଟା ଦେଖିପାରୁଥିବେ ଇ ଟାଇପ୍ର ସୁଇଚ୍ ଅଲଗା ଗାଡ଼ି ମାନକେ ନେଇ ଦିଏ। ଏଇଟା ଯେନ୍ଟା ଯଦି ଆମେ ଗାଡ଼ି ଅନ୍ ଅଛେ, ଘରକେ ଆସିଲା ରାତି, ତ ତ ଏଇଟା ଯଦି ଆମେ ଥରେ ପ୍ରେସ୍ କରିଦେମା, ତ ଆଗାଡ଼ର ଲାଇଟ୍ ଯେନ୍ଟାକି 45 ସେକେଣ୍ଡ ତକ୍ ଜଲ୍ବା। ଆଉ ଘରେ ଆମର ତାମାନେ ଯଦି ଗାଡ଼ିଟା ବାହାରେ ପାର୍କିଂ ଅଛେ ଆଉ ଆମକେ ଘରକେ ଯିବାର ଅଛେ, ତ ଘର ଆଡ଼କେ ମୁଇଁ କରିକିରି ଆମେ ଏଇଟାକେ ପ୍ରେସ୍ କରିଦେମା ବୋଲେ 45 ସେକେଣ୍ଡ ତକ୍ ଆଗାଡ଼ର ଲାଇଟ୍ ଜଲ୍ବା ଗାଡ଼ି ବନ୍ଦ କରି ସାରିଲା ପରେ, ଯେନ୍ଥିର୍ଲାଗି ଆମେ ଆରାମସେ ଘରକେ ଯାଇପାରମା। ସେ ଫିଚର୍ସଟା ଏଇଟା ଦେଇଛେ। ଷ୍ଟିୟରିଂରେ ହିଁ ଏଥିରେ ହର୍ନଟା ଇନବିଲ୍ଟ ଦେଇଛେ। ଆଉ ଗୋଟେ ଛୋଟ ନବ୍ଟେ ଦେଖିପାରୁଥିବେ, JCB ଟାଇପ୍ର ଏ ଜାଗାରେ ଦେଇଛେ, ଯେନ୍ଟାକି ଆମେ ସିଙ୍ଗଲ ହ୍ୟାଣ୍ଡରେ ଏଟାକେ ଅପରେଟ୍ କରିପାରମା। ଆଉ ଷ୍ଟିୟରିଂ ବି ଦେଖିପାରୁଥିବେ, ପୁରା କାର୍ ଟାଇପ୍ର ଷ୍ଟିୟରିଂ ଦେଇଛେ, ଚଲାବାର୍ ଲାଗି ବହୁତ କମ୍ଫର୍ଟ ଲାଗ୍ବା। ଏଥିରେ ଯେନ୍ ସିଟ୍ ବି ଦେଇଛେ, ସିଟ୍ ବି ପୁରା ଡିଲକ୍ସ ସିଟ୍। ଆଉ ଏଥିରେ ଆଗର ଅପେକ୍ଷା ଆଉ ବି ବଢ଼ିଆ ସ୍ମୁଥ୍ କରିଦେଇଛେ। ତ ତାମାନେ ବସବାର୍ ଲାଗି ଏତାର ସ୍ପ୍ରିଙ୍ଗ ବହୁତ ବଢ଼ିଆ କାମ କରୁଛେ ଆଉ ଚଲାବାର୍ ଲାଗି ପୁରା ବହୁତ କମ୍ଫର୍ଟ ଲାଗୁଛେ। ଆଉ ତାର ଗିୟର ବକ୍ସ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ କେନ୍ ହିସାବରେ ଡିଜାଇନ୍ କରିକି ଦେଇଛେ। ଆଉ ପ୍ଲାଟଫର୍ମ ଏନ୍ତା ଅଛି, ଦେଖିପାରୁଥିବେ। ଆଗଆଡ଼େ ଗୋଟେ ହିଟ୍ ସିଲ୍ଡ ଗାର୍ଡ଼ ଦେଇଛେ, ଯେନ୍ଥିର୍ଲାଗି ଇଞ୍ଜିନ୍ର ଗରମ ହାୱା ଆମର ଡ୍ରାଇଭର ତକ୍ ନି ଯାଇପାରେ, ଯେନ୍ଥିର୍ଲାଗି କମ୍ଫର୍ଟ ବେଶୀ ମିଲ୍ବା ଆଉ ଡ୍ରାଇଭରକେ ଗରମ ନି ଲାଗେନ, ତାମାନେ ଇଞ୍ଜିନ୍ର ଗରମ ହାୱା ଡ୍ରାଇଭର ତକ୍ ନି ପହଞ୍ଚି ପାରେନ। ଟ୍ରାକ୍ଟର ରିୟର ଯଦି ଦେଖମା, ତ ପଛଆଡ଼େ ତାର ସିଷ୍ଟମ୍ ଦେଖିପାରୁଥିବେ। ଲିଫ୍ଟିଂ କାପାସିଟି ଏଥିରେ 2100 କେଜି, ମାନେ 21 କୁଇଣ୍ଟାଲର ଲିଫ୍ଟିଂ କାପାସିଟି ଗାଡ଼ି କରିପାରସି, ମାନେ 2100 କେଜିର ଲିଫ୍ଟିଂ କାପାସିଟି ତାର ଅଛେ। ଆଉ ସାଇଡ଼୍ ଚେନ୍ ଦେଖିପାରୁଥିବେ, ସାଇଡ଼୍ ଏବେ ଚେନ୍ ସିଷ୍ଟମ୍ ନି ଦେଇ ଏଥିରେ ପୁରା ବକ୍ସ ଟାଇପ୍ର ସିଷ୍ଟମ୍ ଦେଇଛେ, ଯେନ୍ଟାକି ଆଡ଼ଜଷ୍ଟ ଇ ହିସାବେ କରିହେବା, ଯେନ୍ଟାକି ଇ ଜିନିଷଟା ପୁରା ଲଙ୍ଗ୍ ଲାଷ୍ଟିଂ ଏ। ଚେନ୍ଟା ଜଲ୍ଦି ଖରାପ ହେଇଯାସି ଆଉ ଏଇଟା ଜଲ୍ଦି ଖରାପ ନି ହୁଏ ଆଉ ଏଟାକେ ଆଡ଼ଜଷ୍ଟ କରବାର୍ ଲାଗି ବହୁତ ଇଜି ହେସି ତାମାନେ। ଆଉ ପଛଆଡ଼େ ଯେନ୍ ଏକ୍ସେଲଟା ଦେଇଛେ, ସେଟା ଦେଖିପାରୁଥିବେ, ବୁଲ୍ ଆଣ୍ଡ ପିନିୟନ୍ ଟାଇପ୍ର ଏଥିରେ ରିୟର ଏକ୍ସେଲଟା ଦେଇଛେ। ଏଥିରେ ଯଦି PTO power ଦେଖମା, ତ PTO power ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ଯେନ୍ଟାକି 45 HPର PTO power ଏଇ ଗାଡ଼ିରେ ଦେଇଛେ। ଆଉ ଇ ଗାଡ଼ି କହୁଛନ୍ କି ନା 6 ଫୁଟିଆ ରୋଟାଭେଟର ଆରାମସେ ଚଲେଇ ପାରବା, 7 ଫୁଟିଆ ବି ଚଲେଇ ପାରବେ, କିଛି ଅସୁବିଧା ନି ହୁଏ। ଏଥିଲାଗି ଏଥିରେ 3300 ସିସିର ଇଞ୍ଜିନ୍ ଦେଇଛେ, ସେଥିଲାଗି ପାୱାର ବହୁତ ବଢ଼ିଆ ଜେନେରେଟ୍ କରସି। 190 ନ୍ୟୁଟନ୍ ମିଟର ଟର୍କ ବି ପ୍ରଡ୍ୟୁସ୍ କରିଦେସି, 190 ନ୍ୟୁଟନ୍ ମିଟର ଟର୍କ ବି ପ୍ରଡ୍ୟୁସ୍ କରିଦେସି। ତ ଏଇଟା ଥିଲା ଏ ଭିଡ଼ିଓରେ ଆଇସରର 551 ପ୍ରାଇମା, ଯେନ୍ଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର ବାବଦେ ଡିଟେଲ୍ ଇନଫର୍ମେସନ୍। କେନ୍ଥିଲାଗି ଆମର ଇ ଏରିଆରେ 50 HP କ୍ୟାଟେଗୋରୀର ଟ୍ରାକ୍ଟର ବେଶୀ ଚଲସି, ସେଥିଲାଗି ଆମେ ଟ୍ରାକ୍ଟରକେ ହିଁ ମେନ୍ ଫୋକସ୍ କରେଇଛୁ। ଆଉ ଡିଲରସିପ୍ ବି ଇ ଗାଡ଼ିକେ ହିଁ ବେଶୀ ଫୋକସ୍ କରାସନ୍ ଏଠାନେକା। ତ ଏଥିରେ ଯଦି ପ୍ରାଇସ୍ ବାବଦେ ଜାନବାର୍ ଲାଗି ଚାହୁଁଛନ୍, ତ ଆପଣ ଡିଲରସିପ୍ରେ ଭିଜିଟ୍ କରୁନ୍। ଆଉ ଏବେ ଯେନ୍ ମୁଇଁ ଅଛେଁ, ଏଇଟା ସୋନପୁରରେ ଅଛେଁ, ସୋନପୁର ଡିଷ୍ଟ୍ରିକ୍ଟରେ। ଇନକେ ଆପଣ ଭିଜିଟ୍ କରୁନ୍। ଆଉ ପ୍ରାଇସ୍ ବାବଦେ ଯଦି କହେମା, ତ ପ୍ରାଇସ୍ ଆପଣ ଇନକେ ଆସିଲେ ପ୍ରୋଫାଇଲ୍ ହିସାବେ, ତାମାନେ ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ କରାବେ, ତ ସେ ହିସାବେ ତାମାନେ ଏଥିରେ ସବସିଡ଼ି ବି ଅଛେ, ଯେନ୍ଟାକି 1.5 ଲକ୍ଷର ସବସିଡ଼ି ମିଳିଯିବା। ଆଉ ବହୁତ କିଛି ସ୍କିମ୍ ମାନେ ଅଛେ, ସେ ସ୍କିମ୍ର ଲାଭ ଟାଇମ୍ ଟୁ ଟାଇମ୍ ଉଠେଇ ପାରବେ। ତ ଇ ଭିଡ଼ିଓରେ ଏତ୍କି। ଆଶା କରୁଛେ ଆପଣମାନଙ୍କୁ ଇନଫର୍ମେସନ୍ଟା ପସନ୍ଦ ଆସିଥିବା। ଯଦି ଭଲ ଲାଗିଥିବ, ତ ଭିଡ଼ିଓକେ ଲାଇକ୍ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଚାଷବାସ ଉପରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକେ ଲାଇକ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।